ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ତରଳ ପଦାର୍ଥ ମାପକ ଜାଣିବା ବା ଧାରକତ୍ୱ ମାପ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି, ପୂର୍ବରୁ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। 14 ନମ୍ବର ପ୍ରଶ୍ନ, ଗୋଟିଏ ଷ୍ଟୋଭ 2 ଘଣ୍ଟା ଜଳିଲେ 1 ଲିଟର କିରୋସିନି ଆବଶ୍ୟକ ହୁଏ। ସେହି ଷ୍ଟୋଭ 5 ଘଣ୍ଟା ଜଳିଲେ ମୋଟ କେତେ କିରୋସିନି ଆବଶ୍ୟକ ହେବ? ଗୋଟିଏ ଷ୍ଟୋଭ ସେ ଯଦି 2 ଘଣ୍ଟା ଜଳୁଛି, 1 ଲିଟର କିରୋସିନି ଆବଶ୍ୟକ କରୁଛି, ହେଲା। ତାହେଲେ 5 ଘଣ୍ଟା ଜଳିଲେ ସେଥିରେ କେତେ କିରୋସିନି ଆବଶ୍ୟକ ହେବ ବା କେତେ କିରୋସିନି ହେଲେ 5 ଘଣ୍ଟା ଷ୍ଟୋଭଟି ଜଳିବ? 1 ଘଣ୍ଟା ଜଳିଲେ କେତେ କିରୋସିନି ଦରକାର ବାହାର କରିବା, ତାପରେ 5 ଘଣ୍ଟା ଜଳିଲେ କେତେ କିରୋସିନି ଦରକାର ବାହାର କରିବା। 2 ଘଣ୍ଟା ଷ୍ଟୋଭ ଜଳିଲେ କିରୋସିନି ଆବଶ୍ୟକ 1 ଲିଟର। ତାହେଲେ 1 ଘଣ୍ଟା ଷ୍ଟୋଭ ଜଳିଲେ କିରୋସିନି ଆବଶ୍ୟକ ହେବ କେତେ? ଦେଖ, 1 ଲିଟର ହରଣ 2। ଏଇଠି ଆମେ ଏ ଲିଟରକୁ ମିଲିଲିଟରରେ ପ୍ରକାଶ କରିଦେବା। 1 ଲିଟର ସମାନ 1000 ମିଲିଲିଟର ହରଣ 2 ସମାନ 500 ମିଲିଲିଟର ହେଲା। 1000କୁ 2 ଭାଗ କଲେ 500। ତେଣୁ 1 ଘଣ୍ଟା ଷ୍ଟୋଭଟି ଜଳିଲେ 500 ମିଲିଲିଟର କିରୋସିନି ଆବଶ୍ୟକ। 5 ଘଣ୍ଟା ଜଳିଲେ କିରୋସିନି ଆବଶ୍ୟକ ହେବ ସମାନ 500କୁ 5ରେ ଗୁଣନ କରିବା। 1 ଘଣ୍ଟା ପାଇଁ 500 ମିଲିଲିଟର ଗୁଣନ 5, 500କୁ 5ରେ ଗୁଣିଲେ 5 ପଞ୍ଚା 2500 ମିଲିଲିଟର ହେଲା। ଏହାକୁ ଲିଟର ମିଲିଲିଟରରେ ପ୍ରକାଶ କରିଦେଲେ ହେବ 2 ଲିଟର 500 ମିଲିଲିଟର। ଅତଏବ ଷ୍ଟୋଭଟି 5 ଘଣ୍ଟା ଜଳିଲେ ମୋଟ 2 ଲିଟର 500 ମିଲିଲିଟର କିରୋସିନି ଆବଶ୍ୟକ। 15 ନମ୍ବର, ଗୋଟିଏ କୁଣ୍ଡରେ ମୋଟ 50 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ କୁଣ୍ଡକୁ 8 ଲିଟର ପାଣି ପଶେ ଓ କୁଣ୍ଡରୁ 3 ଲିଟର ପାଣି ବାହାରିଯାଏ। ତେବେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହେବ? ଦେଖ, ଗୋଟିଏ କୁଣ୍ଡ ରହିଛି, ସେଥିରେ 50 ଲିଟର ପାଣି ରହୁଛି। ତେବେ ଦୁଇଟି ନଳ ଲାଗିଛି କୁଣ୍ଡରେ। ଗୋଟିଏ ନଳରେ ଘଣ୍ଟାକୁ 8 ଲିଟର ଜଳ ପଶିଲା ବେଳେ କୁଣ୍ଡ ଭିତରକୁ, ଅନ୍ୟ ନଳରେ 3 ଲିଟର ଜଳ କୁଣ୍ଡରୁ ବାହାରି ଯାଉଛି। ତାହେଲେ ଏଇଭଳି ଭାବରେ 8 ଲିଟର ପଶିବ, 3 ଲିଟର ବାହାରିଗଲେ ମୋଟରେ କୁଣ୍ଡ କେତେ ସମୟରେ ପୂର୍ଣ୍ଣ ହେବ? ପଶୁଛି 8 ଲିଟର, ବାହାରୁଛି 3 ଲିଟର, ତାହେଲେ କେତେ ଲିଟର ପାଣି ରହିଯାଉଛି କୁଣ୍ଡରେ? 8 ଫେଡ଼ାଣ 3 ସମାନ 5 ଲିଟର। ଘଣ୍ଟେ ଚାଲିଲେ କୁଣ୍ଡଟିରେ 5 ଲିଟର ପାଣି ରହେ, ତେଣୁ ସେଥିରେ ରହୁଛି 50 ଲିଟର। ତାହେଲେ 50 ଲିଟର ରହିବା ପାଇଁ କେତେ ଘଣ୍ଟା ଚାଲିବା ଦରକାର? 1 ଘଣ୍ଟାରେ ଯଦି 5 ଲିଟର, 50 ହରଣ 5 ସମାନ 10 ଘଣ୍ଟା ଲାଗିବ। ଦେଖ, ପ୍ରତି ଘଣ୍ଟାରେ ବା ଏକ ଘଣ୍ଟାରେ ହେଲା ବା ଘଣ୍ଟାକୁ ପାଣି ପଶେ 8 ଲିଟର ଓ ବାହାରିଯାଏ 3 ଲିଟର। ଏକ ଘଣ୍ଟାରେ କୁଣ୍ଡରେ ପାଣି ରହେ ସମାନ 8 ଲିଟର ଫେଡ଼ାଣ 3 ଲିଟର ବାହାରିଗଲା ସମାନ 5 ଲିଟର। ତାହେଲେ ଘଣ୍ଟାଏ ଚାଲିଲେ 5 ଲିଟର ପାଣି ରହେ। ତାହେଲେ କୁଣ୍ଡରେ ପାଣି ଧରେ 50 ଲିଟର। 50 ଲିଟର। ତାହେଲେ ଏଇ 50 ଲିଟର ପାଣି ରହିବା ପାଇଁ କେତେ ସମୟ ଲାଗିବ? ଏକ ଘଣ୍ଟାକୁ ଯଦି 5 ଲିଟର ବା 5 ଲିଟର ପାଇଁ ଏକ ଘଣ୍ଟା, 50 ଲିଟର ପାଇଁ 50 ହରଣ 5। ଅତଏବ କୁଣ୍ଡଟି ପୂର୍ଣ୍ଣ ହେବ ନା 50 ଲିଟର ହରଣ 5 ଲିଟର ସମାନ 10 ଘଣ୍ଟା। ଅତଏବ କୁଣ୍ଡଟି 10 ଘଣ୍ଟା ସମୟରେ ପୂର୍ଣ୍ଣ ହେବ। 16 ନମ୍ବର, ଗୋଟିଏ ଷ୍ଟୋଭରେ ରୋଷେଇ କଲେ ଦିନକୁ 750 ମିଲିଲିଟର କିରୋସିନି ଖର୍ଚ୍ଚ ହୁଏ। ଷ୍ଟୋଭରେ 7 ଲିଟର ତେଲ ଭର୍ତ୍ତି କରାଗଲା। 3 ଦିନ ରୋଷେଇ କଲା ପରେ ଷ୍ଟୋଭରେ ଆଉ କେତେ କିରୋସିନି ରହିବ? 3 ଦିନରେ କେତେ କିରୋସିନି ସରିବ ବାହାର କରିବା। ଗୋଟେ ଦିନ ରୋଷେଇ ହେଲେ 750 ମିଲିଲିଟର କିରୋସିନି ସରେ, ହେଲା, ବା କିରୋସିନି ଖର୍ଚ୍ଚ ହୁଏ। ଏକ ଦିନରେ କିରୋସିନି ଖର୍ଚ୍ଚ ହୁଏ କେତେ? 750 ମିଲିଲିଟର ହେଲା। ରୋଷେଇ ହେବ କେତେ ଦିନ ନା 3 ଦିନ। ତେଣୁ 3 ଦିନରେ କିରୋସିନି ଖର୍ଚ୍ଚ ହେବ ସମାନ କଣ କରିବା? 750 ଦିନକୁ, ତେଣୁ 750 ଗୁଣନ 3, 750 ମିଲିଲିଟର ଗୁଣନ 3 ହେଲା। 750କୁ 3 ଗୁଣ, 3 0 0, 3 ପଞ୍ଚା 15, 5 ରଖିଲା 1, 3 ସତା 21, 1 22, 2200 ମିଲିଲିଟର। ୟାକୁ ଲିଟର ମିଲିଲିଟର ପ୍ରକାଶ କଲେ 2 ଲିଟର 250 ମିଲିଲିଟର। ଷ୍ଟୋଭରେ କିରୋସିନ ଥିଲା କେତେ? 7 ଲିଟର। ଷ୍ଟୋଭରେ କିରୋସିନି ଥିଲା, ଭର୍ତ୍ତି ହୋଇଥିଲା କେତେ? 7 ଲିଟର ହେଲା। ତେଣୁ 7 ଲିଟରରୁ ବିୟୋଗ କରିଦେବା 2 ଲିଟର 250 ମିଲିଲିଟର, ଅବଶିଷ୍ଟ ତେଲ ବଳକା ରହିଲା। ବଳକା କିରୋସିନି ସମାନ 7 ଲିଟର ବିୟୋଗ 2 ଲିଟର 250 ମିଲିଲିଟର। 7 ଲିଟରର ଲିଟର ମିଲିଲିଟର ଘରେ ଶୂନ ରହିଛି, ତେଣୁ 7 ଲିଟରରୁ 1 ଲିଟର ମିଲିଲିଟର ଘରକୁ ଆଣିଲେ 1000 ମିଲିଲିଟର ହେଇଯିବ। ତେଣୁ 1000 ମିଲିଲିଟରରୁ 200 ମିଲିଲିଟର ବିୟୋଗ କଲେ 750 ମିଲିଲିଟର। ଆଉ ଏଥିରେ ହେଲା 6, 6ରୁ 2 ଗଲେ 4, ବୋଲେ 4 ଲିଟର 750 ମିଲିଲିଟର। ଅତଏବ 3 ଦିନ ରୋଷେଇ କଲା ପରେ ଷ୍ଟୋଭରେ ଆଉ 4 ଲିଟର 750 ମିଲିଲିଟର ତେଲ କିରୋସିନି ବଳକା ରହିଲା। 17 ନମ୍ବର, 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 5 ଲିଟର 250 ମିଲିଲିଟର ଦୁଧର ଦାମ କେତେ? ଦେଖ, 1 ଲିଟର ଦୁଧର ଦାମ ଦିଆଯାଇଛି 12 ଟଙ୍କା। ଆମେ ବାହାର କରିବା 5 ଲିଟର 250 ମିଲିଲିଟର ଦୁଧର ଦାମ କେତେ। ପ୍ରଥମେ 5 ଲିଟର ଦୁଧର ଦାମ ବାହାର କରିବା, ତାପରେ 250 ମିଲିଲିଟର ଦୁଧର ଦାମ ସେଥିରେ ଯୋଗ କରିବା। ପ୍ରଥମେ 5 ଲିଟର ଦେଖ, 1 ଲିଟର ଦୁଧର ଦାମ 12 ଟଙ୍କା ହେଲା। 5 ଲିଟର ଦୁଧର ଦାମ ଦେଖ, 12 ଗୁଣନ 5, 60 ଟଙ୍କା। 250 ମିଲିଲିଟର ଦୁଧର ଦାମ ଏଇ 60 ଟଙ୍କାରେ ଯୋଗ କରିବା, ତାହେଲେ 250 ମିଲିଲିଟର ଦୁଧର ଦାମ କେତେ ହେବ ନା 1 ଲିଟରକୁ 4 ଭାଗ କଲେ 250। ତେଣୁ 12 ଟଙ୍କାକୁ 4 ଭାଗ କରିଦେବା। 250 ମିଲିଲିଟର ଦୁଧର ଦାମ ସମାନ 1 ଲିଟରକୁ ହେଲା 12 ଟଙ୍କା ହରଣ 4 ସମାନ 3 ଟଙ୍କା। ବୁଝିହେଲା? ବୋଲେ 1 ଲିଟରକୁ 4 ଭାଗ କଲେ 250 ମିଲିଲିଟର। ତେଣୁ ଆମେ 1 ଲିଟର ଦାମକୁ 4 ଭାଗ କଲେ 250 ମିଲିଲିଟର ଦାମ ପାଇବା। ସେଥିପାଇଁ ଆମେ 12 ହରଣ 4 କଲେ। ଅତଏବ 5 ଲିଟର 250 ମିଲିଲିଟର ଦୁଧର ଦାମ ସମାନ 5 ଲିଟରକୁ ହେଲା 60 ଟଙ୍କା ଯୋଗ 3 ଟଙ୍କା, 250କୁ ହେଲା 60ରେ 3 ମିଶିଲେ 63 ଟଙ୍କା। ବୁଝିହେଲା? 18 ନମ୍ବର, 1 ଲିଟର ତେଲର ଦାମ 25 ଟଙ୍କା ହେଲେ 500 ମିଲିଲିଟର ତେଲର ଦାମ କେତେ? ତ ସହଜ କଥା, 1 ଲିଟର ତେଲର ଦାମ ହେଉଛି 25 ଟଙ୍କା, 500 ମିଲିଲିଟର ବୋଲେ ଅଧା ଲିଟର। ତେଣୁ ଲିଟର ତେଲର ପରିମାଣ ଯଦି ଅଧା ହେଇଗଲା, ଆମେ ଦାମକୁ ଅଧା କରିଦେଲେ ପାଇବା। ହେଲା, 1 ଲିଟର ତେଲର ଦାମ ସମାନ 25 ଟଙ୍କା। ତାହେଲେ 500 ମିଲିଲିଟର ତେଲର ଦାମ ସମାନ 25 ହରଣ 2 ହେଲା 25 ଟଙ୍କା ହରଣ 2। ଦେଖ, 25 ଟଙ୍କାକୁ 2 ଭାଗ କଲେ କେତେ? 12 ଟଙ୍କା 50। 12 ଦୁଗୁଣେ 24, ଆଉ ଟଙ୍କାକୁ 2 ଭାଗ କଲେ 50 ପଇସା। ତେଣୁ ଆକୁ ଲେଖିବା 12 ଟଙ୍କା 50 ପଇସା ହେଲା। ଅତଏବ 500 ମିଲିଲିଟର ତେଲର ଦାମ 12 ଟଙ୍କା 50 ପଇସା। 19 ନମ୍ବର, 1 ଲିଟର ରାଶି ତେଲର ମୂଲ୍ୟ 35 ଟଙ୍କା ହେଲେ 700 ମିଲିଲିଟର ରାଶି ତେଲର ମୂଲ୍ୟ କେତେ? ଏଠି 700 ମିଲିଲିଟର ରାଶି ତେଲର ମୂଲ୍ୟ କେମିତି ନିର୍ଣ୍ଣୟ କରୁଛେ ଦେଖ। 1 ଲିଟରକୁ ଯଦି 35 ଟଙ୍କା, ଏଠି ଆମକୁ 700 ଅଛି, ତେଣୁ ଆମେ 100 ମିଲିଲିଟର ତେଲର ଦାମ ବାହାର କରିବା। 1 ଲିଟର, 1 ଲିଟର କହୁଛି 1000 ମିଲିଲିଟର ନାଇଁ ନାଇଁ, 1 ଲିଟର ରାଶି ତେଲର ମୂଲ୍ୟ 35 ଟଙ୍କା ହେଲା। ଆମେ ପ୍ରଥମେ 100 ମିଲିଲିଟର ରାଶି ତେଲର ମୂଲ୍ୟ ବାହାର କରିବା। କେମିତି ନା 1 ଲିଟରକୁ 10 ଭାଗ କଲେ 100 ମିଲିଲିଟର। 1 ଲିଟରକୁ 1000 ମିଲିଲିଟର, 1000କୁ 10ରେ ଭାଗ କଲେ 100 ହେଲା। ତେଣୁ ଯଦି ଲିଟର ସଂଖ୍ୟାକୁ 10ରେ ଭାଗ କରାଯାଉଛି, ତେବେ ଟଙ୍କାକୁ, ଦାମକୁ 10ରେ ଭାଗ କରିବା। ତେଣୁ 35 ହରଣ 10 ବା 35 ଟଙ୍କାକୁ 10ରେ ହରଣ କରିବା ସମାନ, ଏ 35 ଟଙ୍କାକୁ ପଇସା କରିଦିଅ, କେତେ ହେଇଯିବ? 3500 ପଇସା। 1 ଟଙ୍କାକ 100 ପଇସା। ତେଣୁ 3500 ପଇସା ହରଣ 10 ହେଲା। କୌଣସି ସଂଖ୍ୟାକୁ 10ରେ ହରଣ କଲେ ଏକକ ସ୍ଥାନର ଅଙ୍କଟି ହେଇଯିବ ଭାଗଶେଷ, ଅବଶିଷ୍ଟ ସଂଖ୍ୟା ହେଇଯିବ ଭାଗଫଳ। ବୋଲେ 350 ଭାଗଫଳ ଶୂନ ଭାଗଶେଷ, ବୋଲେ 350 ପଇସା। ୟାକୁ ଟଙ୍କା ପଇସା କଲେ 3 ଟଙ୍କା 50 ପଇସା ହେଲା। 100 ମିଲିଲିଟର ରାଶି ତେଲର ଦାମ ହେଲା 3 ଟଙ୍କା 50 ପଇସା। ଆମେ 700 ମିଲିଲିଟର ରାଶି ତେଲର ଦାମ ବାହାର କରିବାର ଅଛି। ତେଣୁ 700 ମିଲିଲିଟର ତେଲର ମୂଲ୍ୟ ସମାନ 100 ମିଲିଲିଟର ତେଲର ଦାମ 3 ଟଙ୍କା 50, ତେଣୁ 700 ହେଲେ 100ର 7 ଗୁଣ 700, ତେଣୁ 3 ଟଙ୍କା 50 ପଇସାର 7 ଗୁଣ। ତେଣୁ 3 ଟଙ୍କା 50 ଗୁଣ 7, 7 0 0, 7 ପଞ୍ଚା 35, 5 ରଖିଲା 3, 7 ତିରିକି 21, 3 24, ଏତିକି ପଇସା ହେଲା। ଯୋଡ଼ିଏ ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦିଅ ଆଉ ଏଠି ଟଙ୍କା ଦେଇଦିଅ, 24 ଟଙ୍କା 50 ପଇସା। ଅତଏବ 700 ମିଲିଲିଟର ରାଶି ତେଲର ମୂଲ୍ୟ 24 ଟଙ୍କା 50 ପଇସା। ଦେଖ 20 ନମ୍ବର, 1 ଲିଟର ପେଟ୍ରୋଲର ଦାମ 75 ଟଙ୍କା ହେଲେ 2 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ କେତେ? ପ୍ରଥମେ 2 ଲିଟର ପେଟ୍ରୋଲର ଦାମ ବାହାର କରିବା, ତାପରେ 200 ମିଲିଲିଟର ପେଟ୍ରୋଲର ଦାମ ଯୋଗ କରିବା। 1 ଲିଟର ପେଟ୍ରୋଲର ଦାମ ସମାନ 75 ଟଙ୍କା। 2 ଲିଟର ପେଟ୍ରୋଲର ଦାମ କଣ କରିବା? 75 ଗୁଣନ 2, ଯେତେ ଲିଟର ହବ ସେଥିରେ ଗୁଣିବା 1 ଲିଟରର ଦାମକୁ। 2 ପଞ୍ଚା 10, 0 ରଖିଲା 1, 2 ସତା 14, 1 15, 150 ଟଙ୍କା। ଏବେ 200 ମିଲିଲିଟର ପେଟ୍ରୋଲର ଦାମ କେତେ? 1 ଲିଟର 1000 ମିଲିଲିଟର, 1000କୁ 5 ଭାଗ କଲେ 200। ତେଣୁ ଆମେ ଟଙ୍କାକୁ 5 ଭାଗ କରିବା। ତେଣୁ 200 ମିଲିଲିଟର ପେଟ୍ରୋଲର ଦାମ ସମାନ 75 ହରଣ 5 ହେଲା। 5 କାହିଁ ହେଲା ଜାଣିଲେ ତ? 1 ଲିଟରକୁ 5 ଭାଗ କଲେ 200 ମିଲିଲିଟର, ସେଥିପାଇଁ ଦାମକୁ 5 ଭାଗ କରାଗଲା। କେତେ? 15 ଟଙ୍କା। ଅତଏବ 2 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ ସମାନ 2 ଲିଟରର ଦାମ ହେଲା 150 ଟଙ୍କା ଯୋଗ 200 ମିଲିଲିଟରର ଦାମ ହେଲା 15 ଟଙ୍କା, ଯୋଗ କଲେ 165 ଟଙ୍କା। ବୁଝିହେଲା? 21 ନମ୍ବର, 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 99 ଲିଟର ଦୁଧର ମୂଲ୍ୟ କେତେ? ଏଠି 1 ଲିଟର ଦୁଧର ଦାମ ଦିଆଯାଇଛି। 99 ଲିଟର ଦୁଧର ଦାମ ବାହାର କରିବା ପାଇଁ 1 ଲିଟର ଦୁଧର ଦାମକୁ 99ରେ ଗୁଣନ କରିବା। 1 ଲିଟର ଦୁଧର ଦାମ ସମାନ 12 ଟଙ୍କା। ତେବେ 99 ଲିଟର ଦୁଧର ଦାମ ସମାନ 12 ଗୁଣନ 99। 12 ନୂଆ 108 ବୋଲେ 8 ଲେଖିଲ, ହାତେ ରହିଲା 10। 12 ନୂଆ 108, 8ରେ 10 ମିଶିଲେ 18, 118, 1188 ଟଙ୍କା। ଅତଏବ 99 ଲିଟର ଦୁଧର ଦାମ 1188 ଟଙ୍କା। 22 ନମ୍ବର, 1 ଲିଟର ପେଟ୍ରୋଲର ଦାମ 25 ଟଙ୍କା ହେଲେ 24 ଲିଟର 900 ମିଲିଲିଟର ପେଟ୍ରୋଲର ଦାମ କେତେ? ଏଠି ମଧ୍ୟ ସେମିତି 1 ଲିଟର ପେଟ୍ରୋଲର ଦାମ ଦିଆଯାଇଛି 25 ଟଙ୍କା। ଆମେ 24 ଲିଟର ପେଟ୍ରୋଲ ଦାମ ବାହାର କରିବା, ସେଥିରେ 900 ମିଲିଲିଟର ପେଟ୍ରୋଲର ଦାମ ବାହାର କରିକି ଯୋଗ କରିବା। 1 ଲିଟର ପେଟ୍ରୋଲର ଦାମ ସମାନ 25 ଟଙ୍କା। 24 ଲିଟର ପେଟ୍ରୋଲର ଦାମ ସମାନ 25 1 ଲିଟର ପେଟ୍ରୋଲର ଦାମ ଗୁଣନ ପେଟ୍ରୋଲର ପରିମାଣ 24 ଲିଟର। 24କୁ 25ରେ ଗୁଣ, 25 ଚଉକୁ 100 ବୋଲେ 0 ଲେଖିଲ, ହାତେ ରହିଲା 10। 25 ଦୁଗୁଣେ 50, 10 60, 600 ଟଙ୍କା ହେଲା। 24 ଲିଟର ପେଟ୍ରୋଲର ଦାମ ହେଉଛି 600 ଟଙ୍କା। 900 ମିଲିଲିଟର ପେଟ୍ରୋଲର ଦାମ ବାହାର କରିବା। ସେମିତି 900 ମିଲିଲିଟର ପେଟ୍ରୋଲ ଦାମ ବାହାର କରିବା ପାଇଁ ହେଲେ 1 ଲିଟର 1000 ମିଲିଲିଟର, 1000କୁ 10 ଭାଗ କଲେ 100 ମିଲିଲିଟର। ତେଣୁ 100 ମିଲିଲିଟର ପେଟ୍ରୋଲର ଦାମ ବାହାର କରିବା ପାଇଁ 25 ଟଙ୍କାକୁ 10 ଭାଗ କରିବା। 100କୁ 9ରେ ଗୁଣିଲେ 900 ଏବଂ 100 ମିଲିଲିଟର ପେଟ୍ରୋଲର ଦାମ ଯେତେ, ତାକୁ 9ରେ ଗୁଣିଲେ 900 ମିଲିଲିଟର ପେଟ୍ରୋଲର ଦାମ ବାହାରିବ। 100 ମିଲିଲିଟର ପେଟ୍ରୋଲର ଦାମ ସମାନ 25 ଟଙ୍କା ହରଣ 10। ଏମିତି 25 ଟଙ୍କା ଲେଖିବା, ହରଣ 10 ସମାନ 2 ଟଙ୍କା 50 ପଇସା। ହରଣ କଲେ 2 ଟଙ୍କା 50 ପଇସା, କାରଣ 25 ଟଙ୍କାକୁ ପଇସା କଲେ 2500 ପଇସା। ଆମେ ତାକୁ 10ରେ ହରଣ କଲେ ଗୋଟିଏ ଶୂନ ବାଦ ଦେଇଦେବା, 250 ରହିଲା। ତେଣୁ 2 ଟଙ୍କା 50 ପଇସା ହେଲା। ତାହେଲେ 900 ମିଲିଲିଟର ପେଟ୍ରୋଲର ଦାମ 9ରେ ଗୁଣିବା, କାରଣ 100କୁ 9ରେ ଗୁଣିଲେ 900। ତେଣୁ 2 ଟଙ୍କା 50 ଗୁଣ 9। ଦେଖ, 9 0 0, 9 ପଞ୍ଚା 45, 5 ରଖିଲା 4, 9 ଦୁଗୁଣେ 18, 4 22 ହେଲା। ବୋଲେ 22 ଟଙ୍କା 50 ପଇସା। ଅତଏବ 24 ଲିଟର 900 ମିଲିଲିଟର ପେଟ୍ରୋଲର ଦାମ ସମାନ 24 ଲିଟରକୁ ହେଲା 600 ଟଙ୍କା ଯୋଗ 22 ଟଙ୍କା 50 ପଇସା, 22 ଟଙ୍କା 50 ପଇସା ଯୋଗ କରିଦେଲେ, 600 ଟଙ୍କାରେ 22 ଟଙ୍କା ଯୋଗ କଲେ 622 ଟଙ୍କା 50 ପଇସା। ଆଉ 622 ଟଙ୍କା 50 ପଇସା। 23 ନମ୍ବର, 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ହେଲେ 25 ମିଲିଲିଟର ତେଲର ଦାମ କେତେ? 25 ମିଲିଲିଟର ତେଲର ଦାମ ବାହାର କରିବା। ପ୍ରଥମେ 100 ମିଲିଲିଟର ଦାମ। ଦେଖ, 1 ଲିଟର ନଡ଼ିଆ ତେଲର ଦାମ ସମାନ 50 ଟଙ୍କା ହେଲା। ଆମେ 100 ମିଲିଲିଟର ଦାମ ବାହାର କରିବା, ତାପରେ 50 ମିଲିଲିଟର ଦାମ ବାହାର କରିବା। 100 ମିଲିଲିଟର ନଡ଼ିଆ ତେଲର ଦାମ ଦେଖ, 1 ଲିଟରକୁ 10 ଭାଗ କଲେ 100, ତେଣୁ 50କୁ 10 ଭାଗ କରିବା। 50 ହରଣ 10 ସମାନେ 5 ଟଙ୍କା। 100 ମିଲିଲିଟର ନଡ଼ିଆ ତେଲର ଦାମ ହେଉଛି 5 ଟଙ୍କା। ଆମେ 25 ମିଲିଲିଟର ତେଲର ଦାମ ବାହାର କରିବା। ହେଲା, 25 ମିଲିଲିଟର ନଡ଼ିଆ ତେଲର ଦାମ ସମାନ କଣ କରିବା? ଦେଖ, 25 ମିଲିଲିଟର ହେଉଛି 100ର 4 ଭାଗରୁ ଭାଗେ। 100କୁ 4 ଭାଗ କଲେ 25 ମିଲିଲିଟର ନା ନାଇଁ? ତେଣୁ 5 ଟଙ୍କାକୁ 4 ଭାଗ କରିବା। 5 ଟଙ୍କା ହରଣ 4। 5 ଟଙ୍କାକୁ 4 ଭାଗ କଲେ କେତେ? 1 ଟଙ୍କା 25 ପଇସା। 5 ଟଙ୍କାକୁ ପଇସା କରିଦେଲେ 500 ପଇସା ହରଣ 4। 500କୁ 4 ଭାଗ କଲେ 4 କେ 4, ବଳିଲା 1, 10, 4 ଦୁଗୁଣେ 8, ବଳିଲା 2, 0, 4 ପଞ୍ଚା 20, 125 ପଇସା। ଏହାକୁ ଟଙ୍କା କରିଦେଲେ 1 ଟଙ୍କା 25 ପଇସା ହେଲା। ଅତଏବ 25 ମିଲିଲିଟର ତେଲର ଦାମ 1 ଟଙ୍କା 25 ପଇସା। ବୁଝିହେଲା? ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଆମେ 14 ନମ୍ବରରୁ 24, 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।